ଏଥର ଫୁସ୍କିବନି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 27ରେ ନେବ ବାତ୍ୟାର ରୂପ, 28ରେ ଛୁଇଁପାରେ ସ୍ଥଳଭାଗ। କେଉଁଠି ଅତିକ୍ରମ କରିବ, କେତେ ବେଗରେ ମାଡ଼ ହେବ, ଆସନ୍ତାକାଲି ସ୍ପଷ୍ଟ କରିବ ଆଇଏମ୍ଡି। ବଡ଼ ବର୍ଷା ନେଇ ଆସୁଛି, ରାଜସ୍ୱ ମନ୍ତ୍ରୀ କହିଲେ ଭୟ କରନି, ଆମେ ପ୍ରସ୍ତୁତ। ପିତବାସ ହତ୍ୟାକାଣ୍ଡର ଫେରାର ଆସାମୀକୁ ଏଯାଏଁ ଧରିନି ପୋଲିସ। ସେପଟେ ବିକ୍ରମଙ୍କ ଗିରଫ ପରେ ଗଞ୍ଜାମ ରାଜନୀତି ଉପରେ ଓଡ଼ିଶାର ଆଖି। ନିର୍ବାଚନରେ ନବୀନଙ୍କୁ ଛାଡ଼ି ସମସ୍ତେ ହାରିଥିଲେ, ଏବେ ଜେଲ୍ ଗଲେ ସଭାପତି। ଛାମୁଙ୍କ ଗଡ଼ରେ ବିଜେଡିର ସ୍ୱାସ୍ଥ୍ୟ ହାନି ଚର୍ଚ୍ଚା। ସରିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସମୟସୀମା। ନୂଆପଡ଼ା ମଇଦାନରେ ଲଢ଼ିବେ 14 ନେତା। ସେପଟେ ଉପନିର୍ବାଚନରେ ବିଜୟ ପାଇଁ ତିନି ପ୍ରମୁଖ ଦଳର ଶୀର୍ଷ ନେତୃତ୍ୱ କରୁଛନ୍ତି ରଣନୀତି। ଜାତି କାର୍ଡ ଖେଳି ଭୋଟ ହାତେଇବାକୁ ଚାଲିଛି କସରତ। 500 ଦିନ ପୂର୍ବରୁ ବଡ଼ ପଦକ୍ଷେପ ନେଲେ ସରକାର। 19 ଜିଲ୍ଲାର ରାସନ ହିତାଧିକାରୀଙ୍କୁ ପରିବାର ପିଛା ମିଳିବ ଅତିରିକ୍ତ 5 କେଜି ଚାଉଳ। କାହିଁକି ଅଚାନକ ଚାଉଳ ବଣ୍ଟାଗଲା ରହସ୍ୟ ଫିଟୁନି। ମିଲ୍ରେ ପଡ଼ିଥିଲା, ନେଉନଥିଲା କେନ୍ଦ୍ର, ସେଥିପାଇଁ ବାଣ୍ଟିଦେଲେ କି? ମୋଡ଼ ବଦଳିଲା ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ହାଇକୋର୍ଟରୁ ମିଳିଲାନି ସୁରକ୍ଷା, ଏବେ ବନ୍ଧା ହୋଇପାରନ୍ତି ଡିଏଫ୍ଓ ଏବଂ ରୋଷେୟା। କୋର୍ଟଙ୍କ ଅନ୍ତରୀଣ ସୁରକ୍ଷା ପାଇଁ ନିର୍ଭୟରେ ବୁଲୁଥିଲେ ବାବୁ। ପୋଲିସର ଭୂମିକା ଉପରେ ନଜର। ସୋର ଜେଲ୍ ଚମ୍ପଟ ଘଟଣାରେ ତନାଘନା କଲା ଜେଲ୍ ବିଭାଗ। ସବୁ ଅବ୍ୟବସ୍ଥାକୁ ଚିହ୍ନଟ କରି ଡିଜିଙ୍କୁ ରିପୋର୍ଟ ଦେଲେ ଏଡିଜି ଠାକୁର। ସେପଟେ ଚୌଦ୍ୱାର ଜେଲ୍ରୁ ବିହାର କଏଦୀ ଫେରାର ଘଟଣାରେ ବାବୁଙ୍କର ମୁହଁ ଖୋଲୁନି। ଅପରାଧୀକୁ ଖୋଜିବା ପାଇଁ ପୋଲିସର ବ୍ୟଗ୍ରତା ନାହିଁ କି ବଡ଼ ବଡ଼ିଆଙ୍କୁ ଧରିବା ପାଇଁ ସରକାରଙ୍କର ହାତ ଯାଉନି। ଏସ୍ଆଇ କେଳେଙ୍କାରୀରେ ସିବିଆଇ ପଶିଲା, କାର୍ପଟଦାରଙ୍କ ଛାତି ଧଡ଼ଧଡ଼। ସେପଟେ ସମ୍ବଲପୁରରୁ ଆସିଲା ଚାଞ୍ଚଲ୍ୟକର ଅଭିଯୋଗ। ଡାକ୍ତରଖାନାରେ ଚାକିରି କରିଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଛନ୍ତି ଚର୍ଚ୍ଚିତ ଲଳିତା। ଚାକିରି ଆଶାୟୀ କହିଲେ କିଙ୍ଗପିନ୍ ଲୁଚିଛି କଳାହାଣ୍ଡିରେ। ଏବଂ ଫେଲ୍ ମାରିଥିଲେ ନବୀନ, ପରୀକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଲେ ମୋହନ। ଦିଦିଙ୍କୁ ହାତ ପତାଇବେନି ବୋଲି ଆଳୁ ଚାଷ ପାଇଁ ଯୋଜନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ନିର୍ଦ୍ଦେଶ ଦେଲେ ତୁରନ୍ତ ବିହନ ଦିଅ, ଯେତିକି ଉତ୍ପାଦନ ହେବ ସେତିକି ଆମ ନିଅଣ୍ଟକୁ ଭରଣା କରିବ। ପୁଣି ସେଇ ଅକ୍ଟୋବର ମାସର ଶେଷ ସପ୍ତାହ, ପୁଣି ଘାରିଛି ବାତ୍ୟା ଭୟ। ପାଣିପାଗ ବିଭାଗର ଆକଳନ ଅନୁସାରେ ମାସ ଶେଷ ବେଳକୁ ପୁଣି ଥରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ବାତ୍ୟା ମୋନ୍ଥା। ଏହାର ତୀବ୍ରତା କେତେ ରହିବ, କେଉଁଠି ସ୍ଥଳଭାଗ ଅତିକ୍ରମ କରିବ ତାହା ସ୍ପଷ୍ଟ ହୋଇନଥିଲେ ବି 27ରେ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛି ଆଇଏମ୍ଡି। ଏହାର ପ୍ରଭାବରେ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ରହିଛି।
27ରେ ବାତ୍ୟା, 28ରେ ଛୁଇଁପାରେ ସ୍ଥଳଭାଗ। ଅତି ପ୍ରବଳ ବର୍ଷିବ, ପିଟିବ ପବନ। ସତ ହୋଇଛି ପୂର୍ବାନୁମାନ। ଅକ୍ଟୋବର ଶେଷ ସପ୍ତାହରେ ଆସୁଛି ଆଉ ଏକ ବାତ୍ୟା। ଆଇଏମ୍ଡିର ଆକଳନ ଅନୁସାରେ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଆଗକୁ ବଢୁଥିବା ଲଘୁଚାପ ଆସନ୍ତାକାଲି ନେବ ଅବପାତର ରୂପ। 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ, ଯାହା ଆସନ୍ତା 27 ତାରିଖ ସକାଳୁ ବାତ୍ୟାର ରୂପ ନେବ। ତାପରେ ବଳ ଗୋଟାଇ ଉପକୂଳ ମୁହାଁ ହେବ ବାତ୍ୟା।
27 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି।
ପାଣିପାଗ ସଂସ୍ଥା ୱିଣ୍ଡିର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେବା ପରେ 28 ତାରିଖ ବେଳକୁ ସ୍ଥଳଭାଗ ଅତିକ୍ରମ କରିପାରେ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟ ଦେଇ ଅତିକ୍ରମ କରିପାରେ ଉପକୂଳ। ତେବେ ଲଘୁଚାପ ଅବପାତର ରୂପ ନେବା ପରେ ବାତ୍ୟାର ଗତିପଥ ସ୍ପଷ୍ଟ ହେବ ବୋଲି କହିଛି ଆଇଏମ୍ଡି। ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ସମାନ ଆକଳନ କରିଛନ୍ତି।
26 କିମ୍ବା 27 ତାରିଖ ବେଳକୁ ଯେହେତୁ ଗୋଟେ ଆପଣଙ୍କର ପଶ୍ଚିମା ଝଡ଼ ଆସିବାର ଅଛି, ସେ ହାଲକା ଟିକେ ରିକର୍ଭ କରି ଆପଣଙ୍କର କାକିନାଡା, ମଛଲିପଟ୍ଟନମ କିମ୍ବା ଏହାର ସଂଲଗ୍ନ ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶର ଅଞ୍ଚଳ ରହିଛି, ସେଠି ସ୍ଥଳଭାଗ ଅତିକ୍ରମ କରିପାରେ।
ଆକ୍ୟୁରେସି ଟିକେ ଏବେ ମାନେ କମ୍ ରହିବ, କାରଣ 26 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ ଅଧିକ, କାରଣ ଦୁଇଟା ସିଷ୍ଟମ ରହୁଛି, କେଉଁ ସିଷ୍ଟମ ୱିକ୍ ହେବ, କେଉଁ ସିଷ୍ଟମ ଘନୀଭୂତ ହେବ, ସେଇ ସମୟରେ ସ୍ପଷ୍ଟ ଭାବେ କହିହେବ।
ଆସୁଥିବା ବାତ୍ୟା ପ୍ରଭାବରେ ଓଡ଼ିଶାରେ 26ରୁ 29 ପର୍ଯ୍ୟନ୍ତ ବଡ଼ ବର୍ଷା ହୋଇପାରେ। 26 ତାରିଖରେ ଦକ୍ଷିଣ ଉପକୂଳ, ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବାର ଆଶଙ୍କା ରହିଛି।
27ରେ ରାୟଗଡ଼ା, ଗଞ୍ଜାମ, ଗଜପତିକୁ ଅରେଞ୍ଜ ଆଲର୍ଟ। 28ରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 29ରେ ଉତ୍ତର ଓଡ଼ିଶାରେ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ଅଛନ୍ତି ରାଜ୍ୟ ସରକାର। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏନେଇ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରତ୍ୟେକ ମୁହୂର୍ତ୍ତରେ ସଜାଗ ରହିଛି। ଜଳଭଣ୍ଡାରର ଜଳସ୍ତର କମ୍ ବଢ଼ିବ। ଜିଲ୍ଲା ପ୍ରଶାସନ ବି ପ୍ରସ୍ତୁତ ରହିଛନ୍ତି। ରିଲିଫ ସାମଗ୍ରୀ ଗଚ୍ଛିତ ରହିଥିବା କହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ବାତ୍ୟାର ମୁକାବିଲା ପାଇଁ ସବୁ ବିଭାଗ ପ୍ରସ୍ତୁତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଚେତନ ଅଛି।
ସମ୍ପୂର୍ଣ୍ଣ ପ୍ରସ୍ତୁତ ଓଡ଼ିଶା ସରକାର ଅଛି, ଜିଲ୍ଲା ପ୍ରଶାସନ ଅଛି ଏବଂ ଯାହା ବି ପରିସ୍ଥିତି ଆସୁ, ସମ୍ଭାବ୍ୟ ସମସ୍ତ ପରିସ୍ଥିତି ଏବଂ ଯେଉଁ ଯେଉଁ ଜାଗାରେ ପ୍ରେଡ଼ିକ୍ସନ୍ ହେଉଛି, ପୂର୍ବ ଅନୁମାନ ହେଉଛି, ତାର ଆଖପାଖ ଅଞ୍ଚଳ ମଧ୍ୟ କାଳେ ବାତ୍ୟା ତାର ଦିଗ ପରିବର୍ତ୍ତନ କରିପାରେ, ତେଣୁ ପୂର୍ବ ଅନୁମାନର ବାହାରେ ମଧ୍ୟ ବାଁକୁ ଡାହାଣକୁ ମଧ୍ୟ ଆମେ ପ୍ରସ୍ତୁତ ରଖିଥାଉ।
ପୀତବାସ ହତ୍ୟାକାଣ୍ଡ ଘଟଣାରେ ରାଜନୈତିକ ସମ୍ପୃକ୍ତି ନେଇ ଚର୍ଚ୍ଚା ଥମିନି। ଏଥିସହିତ କିନ୍ତୁ ଯେଉଁ ପ୍ରସଙ୍ଗଟି ସାମ୍ନାକୁ ଆସିଛି ତାହା ହେଉଛି ବିଜେଡି ମୁଖିଆଙ୍କ ଗଞ୍ଜାମରେ ବିଜେଡିର ସ୍ୱାସ୍ଥ୍ୟ ଠିକ୍ ନାହିଁ। ବିଜେଡି ପ୍ରତିବାଦ ସଭାକୁ ଦେଖି ଏମିତି ଚର୍ଚ୍ଚା ଏବେ ଜୋର ଧରିଲାଣି।
ବିଜେଡିର ବଡ଼ଗଡ଼ ଏବେ ଗଡ଼ବଡ଼। ଗୋଳମାଳ ଧରିଲାଣି ଗଞ୍ଜାମ ଗଣିତ। ବଢୁଛି ବିପର୍ଯ୍ୟୟ, ଦଳକୁ ନେତୃତ୍ୱ ସଙ୍କଟ। ସାଧାରଣ ନିର୍ବାଚନରେ ନିଷ୍ପ୍ରଭ ହୋଇଯାଇଥିଲା ଶଙ୍ଖଧ୍ୱନି। ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ଜିଲ୍ଲାର ଜିଲ୍ଲା ସଭାପତି ଏବେ ଜେଲରେ। ବିକ୍ରମ ଓ ଚାଉ ପଟ୍ଟନାୟକଙ୍କ ଗର୍ଜନ ଆଉ ଶୁଭୁନି। ପୀତବାସ ହତ୍ୟାକାଣ୍ଡରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତିଙ୍କ ଗିରଫ ଓ ପ୍ରତିବାଦ ସଭା ଦେଖି ଆରମ୍ଭ ହୋଇ ଏମିତି ଅବଗଣନା। ଜିଲ୍ଲା ବାହାର ନେତାଙ୍କ ଉପସ୍ଥିତି ଦେଖିଲା ଓଡ଼ିଶା, ହେଲେ କୁଆଡ଼େ ଗଲେ ଗଞ୍ଜାମ ନେତା? କାହା ନେତୃତ୍ୱରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଆଗକୁ ବଢ଼ିବ? ଏସବୁକୁ ନେଇ ଚାଲିଛି ଅବଗଣନା।
ଏ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଥିଲା, ସେ ଯେଉଁ ଚିକିତ୍ସା ହେଇ ଆସିଲେ, ସେଠୁ ସେ ଆସିପାରିନାହାନ୍ତି। କିନ୍ତୁ 13 ନିର୍ବାଚନ ମଣ୍ଡଳର କଥା ସେ ଶୁଣୁଛନ୍ତି। କିଛି ଗୋଟେ ସମସ୍ୟା ହେଲା ତାହେଲେ ସେ ଧୀରସ୍ଥିର ଭାବରେ ଶୁଣି ସେ କାର୍ଯ୍ୟକାରୀ କରୁଛନ୍ତି। ସମସ୍ତେ ବର୍ତ୍ତମାନ କିଛି ଅସୁବିଧା ହେଲେ ଆମେ ସାଙ୍ଗେ ସାଙ୍ଗେ ହାଇକମାଣ୍ଡକୁ ଜଣାଇ ଦେଉଛୁ, ସେ କାର୍ଯ୍ୟକାରୀ ହେଉଛି।
ଏକଦା ଗଞ୍ଜାମ ରାଜନୀତିରେ ପ୍ରଥମେ ନବୀନଙ୍କ ରଥର ସାରଥୀ ଥିଲେ ରାମକୃଷ୍ଣ ପଟ୍ଟନାୟକ। ଦିନ କେତେଟା ପରେ ରାମକୃଷ୍ଣ ହଟିଲେ, ଉଇଁଲେ ସୂର୍ଯ୍ୟ। ସୂର୍ଯ୍ୟ ପାତ୍ରଙ୍କ କିରଣରେ ଗଞ୍ଜାମ ରାଜନୀତିରେ ଚମକିଥିଲେ ପ୍ରଦୀପ ପାଣିଗ୍ରାହୀ ଓ ବିକ୍ରମ ଆରୁଖ। କିନ୍ତୁ ପରବର୍ତ୍ତିତ ରାଜନୈତିକ ସମୀକରଣରେ ପାଣିଗ୍ରାହୀଙ୍କୁ ହଟାଇ କଂଗ୍ରେସରୁ ବିକ୍ରମ ପଣ୍ଡାକୁ ସାମ୍ନାକୁ ଆଣିଥିଲା ବିଜେଡି। ଏବେ ବିଜେଡିକୁ ବ୍ୟାକଫୁଟକୁ ନେଇଗଲେ ବିକ୍ରମ ଏବଂ ସିନିୟର ବିକ୍ରମ ବି ପୁରା ଚୁପ୍।
ପଞ୍ଚାୟତ ନିର୍ବାଚନ ଦୁଆର ଠକ୍ ଠକ୍ କଲାଣି। ୟା ଭିତରେ ଜିଲ୍ଲା ସଭାପତି ଜେଲରେ, ପୁରୁଖା ନେତା ବି ନାହାନ୍ତି, ନୂଆ ନେତାଙ୍କୁ ଲୋକେ ଗ୍ରହଣ କରିପାରୁନାହାନ୍ତି। ଏମିତି ସ୍ଥିତିରେ ବିଜେଡି ଆଗକୁ ଆଉ ଯାଇପାରିବ ତ?
କୌତୂହଳର କଥା ହେଲା, ଚନ୍ଦ୍ରଶେଖର ସାହୁଙ୍କୁ କଂଗ୍ରେସରୁ ଆମଦାନୀ କରିଛି ଦଳ। ରମେଶ ଚାଉ ପଟ୍ଟନାୟକ ବୟସ୍କ ଏବଂ ଉଷା ଦେବୀ ଆଗ ଭଳି ସକ୍ରିୟ ନାହାନ୍ତି। ହଁ, ଶ୍ରୀକାନ୍ତ ବି ବିବାଦୀୟ। ସୁଭାଷ ବେହେରା, ବିପ୍ଳବ ପାତ୍ର, ଶ୍ରୀରୂପ ଦେବଙ୍କୁ 24 ନିର୍ବାଚନରେ ଗ୍ରହଣ କଲେନି ଜନତା। ଲତିକାଙ୍କ ଦଳ ବିରୋଧୀ ବୟାନ ରାଜ୍ୟବାସୀ ଏଯାଏଁ ଭୁଲି ନାହାନ୍ତି। ଏକମାତ୍ର ବିଧାୟକ ଭାବେ ଜିତିଛନ୍ତି ନବୀନ, ଯିଏ ନିର୍ବାଚନ ମଣ୍ଡଳୀକି ଯାଉନାହାନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ଓ ବିକ୍ରମଙ୍କ ସହ ରାକେଶ ରୋଶନ ମହାନ୍ତି, ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଗିରଫ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଜଣ ଓକିଲ। ଏନେଇ କୋର୍ଟରେ ଓକିଲାତନାମା ଦାଖଲ କରିଛନ୍ତି। ବିକ୍ରମ ପଣ୍ଡାଙ୍କ ସମେତ ମଳୟ ବିଷୋୟୀ ଏବଂ ମଦନ ଦଳେଇଙ୍କ ପାଇଁ ମଧ୍ୟ 44 ଓକିଲ ଲଢ଼ିବେ। ସେପଟେ ବିକ୍ରମଙ୍କର ସହଯୋଗୀ ସୁଦର୍ଶନ ଦାସଙ୍କୁ ଗତ ବିଳମ୍ବିତ ରାତିରେ ପୋଲିସ ଛାଡ଼ି ଦେଇଛି। ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଥିଲେ ସୁଦର୍ଶନ। ସେ ତଦନ୍ତରେ ସହଯୋଗ କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ହତ୍ୟାକାଣ୍ଡରେ ଗିରଫ ପିଣ୍ଟୁ ଦାସଙ୍କର ଜୀବନ ପ୍ରତି ବିପଦ ରହିଛି, ଏଭଳି ଆଶଙ୍କା କରିଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାର ଜେଲର। ତେଣୁ ତାଙ୍କୁ ବ୍ରହ୍ମପୁରରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ପାଇଁ ସେ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛନ୍ତି। ପିଣ୍ଟୁ ଦାସଙ୍କର ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର ହତ୍ୟା ମାମଲାର ଅଭିଯୁକ୍ତମାନେ ଏହି ଜେଲରେ ଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ଜେଲର ଦର୍ଶାଇଛନ୍ତି।
ଯେତେବେଳେ ପର୍ଯ୍ୟନ୍ତ ବିକ୍ରମ ପଣ୍ଡା ନିଜସ୍ୱ ଓକିଲ ନ ଦେବେ, କୌଣସି କାଗଜପତ୍ର ସାର୍ଟିଫାଇଡ୍ କପି ସେ ପାଇପାରିବେ ନାହିଁ।
ଯେହେତୁ ବିକ୍ରମ ପଣ୍ଡାଙ୍କୁ ଯେତେବେଳେ ଗିରଫ କରିକି ପ୍ରଡ୍ୟୁସ କରାହେଇଥିଲା, ସେ ତାଙ୍କର କୌଣସି ସୁଯୋଗ ପାଇନଥିଲେ ତାଙ୍କର ଆଇନଜୀବୀଙ୍କ ସହିତ ପରାମର୍ଶ କରିବା ପାଇଁ କିମ୍ବା ଘର ଲୋକଙ୍କ ସହିତ ଦେଖା କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିକ୍ରମ ପଣ୍ଡା ଜେଲକୁ ଗଲେ, ଜେଲରୁ ସେ ଓକାଲତନାମା ଦସ୍ତଖତ କରିକିରି ତାଙ୍କ ଆଇନଜୀବୀ ବନ୍ଧୁମାନଙ୍କ ପାଖକୁ ପଠାଇଥିଲେ। ତାରି ଆଧାରରେ ବର୍ତ୍ତମାନ ତାଙ୍କର ଓକାଲତନାମା ଏ 3 ଜଣ ଆଇନଜୀବୀଙ୍କ ପାଇଁ ଫାଇଲ ହେଇଛି।
ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ଥିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ତେବେ କୌଣସି ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ନୂଆପଡ଼ା ଭୋଟ ପାଇଁ 19 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କର ନାକଚ ହୋଇଥିଲା। ବାକି 14 ପ୍ରାର୍ଥୀ କେହି ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ତିନି ଦଳ ଜୋରଦାର ପ୍ରଚାର ଚଳାଇଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ତାଙ୍କ ପତ୍ନୀ ଏବଂ ମା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ବିଜେଡି ମହିଳାମାନଙ୍କୁ ଏକାଠି କରି ପ୍ରଚାର ଚଳାଇଛି। ବରିଷ୍ଠ ନେତା ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ବିଧାୟିକା ଦୀପାଳି ଦାସ ମଧ୍ୟ ପ୍ରଚାର କରିଛନ୍ତି। କଂଗ୍ରେସ ବି ପ୍ରଚାରରେ ପଛରେ ପଡ଼ିନି। ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି କଂଗ୍ରେସ। ଘାସିରାମ ମାଝୀଙ୍କ ପାଇଁ ନିଜେ ପିସିସି ସଭାପତି ଭକ୍ତ ଦାସ ୱାର୍ଡରୁ ୱାର୍ଡ, ପଡ଼ାରୁ ପଡ଼ା ବୁଲି ବୁଲି ପ୍ରଚାର କରୁଛନ୍ତି।
वोटर को यही बोलेंगे, जैसे कि धोलकिया जी को आप आशीर्वाद देते आए हो, वैसे ही जय को भी आशीर्वाद दोगे और उनको सहयोग प्रदान करोगे।
हम यही बोलेंगे कि सिर्फ चिन्ह बदला है, पर जो हमारा सेवा भाव है वो नहीं बदला है। हम नया दिशा चुने हैं, नया पार्टी चुने हैं, क्योंकि हम ज्यादा भव्य भाव से लोगों की सेवा कर सकें।
1.5 ବର୍ଷର ସରକାର ଲୋକ ଦେଖି ସାରିଲେଣି, ତେଣୁ ସେମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ନବୀନ ବାବୁଙ୍କୁ ଭଲ ପାଉଛନ୍ତି ଏବଂ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିପୁଳ ଭାବରେ ସମ୍ବର୍ଦ୍ଧନା ଦେଉଛନ୍ତି।
କଂଗ୍ରେସର ସ୍ଥିତି ବହୁତ ମଜବୁତ ଅଛି ଆଣ୍ଡ ଆମର ଆଶା ଅଛି କି ଆମେ ଜିତିବୁ ବୋଲି। ଘାସିରାମ ମାଝୀ ଗୋଟେ ବହୁତ ଭଲ କ୍ୟାଣ୍ଡିଡେଟ୍ ଆଣ୍ଡ ତାଙ୍କେ ବହୁତ ପରିଶ୍ରମ ବି କରୁଛନ୍ତି। ଏଇଟା ରେସ୍ଟା ଆମର ବିଜେପି ସହିତ ହେବ, ନିହାତି ଭାବେ ଆଶା ଅଛି ଆମେ ବହୁତ ଭୋଟରେ ଜିତିବୁ ବୋଲି।
ମିଶନ ନୂଆପଡ଼ା ଉପନିର୍ବାଚନରେ ବାଜିମାତ ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ତିନି ରାଜନୈତିକ ଦଳ। ତୃଣମୂଳ ସ୍ତରରେ ଅର୍ଥାତ୍ ମାଇକ୍ରୋ ମ୍ୟାନେଜମେଣ୍ଟରେ ବ୍ୟସ୍ତ ଶୀର୍ଷ ନେତା। ଆରମ୍ଭ ହୋଇଛି ଜାତି କାର୍ଡର ଖେଳ। କେଉଁ ବର୍ଗଙ୍କୁ କେମିତି ତୁଷ୍ଟୀକରଣ କରିବେ ସେ ନେଇ ଚାଲିଛି ଯୋଜନା।
ନୂଆପଡ଼ାରେ କାହା ପଲ୍ଲା ରହିବ ଭାରି? ଜାତି ସମୀକରଣ ବଦଳାଇବ କି ଗଣିତ? ନୂଆପଡ଼ା ବାଜି ଜିତିବା ପାଇଁ ସବୁ କଳବଳ କୌଶଳ ପ୍ରୟୋଗ କରୁଛନ୍ତି ତିନି ରାଜନୈତିକ ଦଳ। ମହିଳା, ଚାଷୀ, ଦାଦନ ଭୋଟ ବ୍ୟାଙ୍କ ହାତେଇବା ପାଇଁ ମଇଦାନରେ ସ୍ୱତନ୍ତ୍ର ରଣନୀତି ଅନୁସାରେ କାମ କରୁଛନ୍ତି ଗୋଟିଏ ଗୋଷ୍ଠୀ। ହେଲେ ଶୀର୍ଷ ନେତୃତ୍ୱର ନଜର ଅନ୍ୟଠି। ଜାତିଭିତ୍ତିକ ଭୋଟ ହାତେଇବା ପାଇଁ ଆରମ୍ଭ କରିଛନ୍ତି ଗୋଟି ଚାଳନା। ନଜର ପକାନ୍ତୁ ନୂଆପଡ଼ା ଗଣିତରେ କେଉଁ ଜାତିର ଭୋଟ କେତେ ପ୍ରତିଶତ ରହିଛି। ଅନୁସୂଚିତ ଜନଜାତିଙ୍କ ଭୋଟ 30ରୁ 35%, ଅର୍ଥାତ୍ 90,000ରୁ ଅଧିକ ଭୋଟ ସିଂହଭାଗ ଆଦିବାସୀଙ୍କ ହାତରେ। ତେଣୁ ଆଦିବାସୀ ନୂଆପଡ଼ା ଉପନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଆଦିବାସୀରେ ଗଣ୍ଡ, ଶବର ଏବଂ ଭୁଞ୍ଜିଆ ଓ ବରିହା ଜାତି ଆସୁଛନ୍ତି। ଅନୁସୂଚିତ ଜାତି ଭୋଟ 13ରୁ 15%, ଅର୍ଥାତ୍ ପାଖାପାଖି 38,000 ଭୋଟ। ବିଶେଷ କରି ଖରିଆର ଏବଂ କୋମନା ଅଞ୍ଚଳରେ ଏହି ବର୍ଗର ଭୋଟରଙ୍କ ସଂଖ୍ୟା ଅଧିକ। ପଛୁଆ ବର୍ଗ ଏବଂ ସାଧାରଣ ବର୍ଗ 45ରୁ 50% ଭୋଟ, ପ୍ରାୟ 1,25,000 ଭୋଟ ଓବିସି ଏବଂ ସାଧାରଣ ବର୍ଗର। ଏହି ବର୍ଗରେ ଚାଷୀ ଏବଂ ଚାକିରିଆଙ୍କ ସଂଖ୍ୟା ଅଧିକ। ଆହୁରି ସରଳ ଭାବେ କହିଲେ ନୂଆପଡ଼ା ସହର, ଖରିଆର ରୋଡ ଏବଂ କୋମନା ଅଞ୍ଚଳରେ ଏହି ବର୍ଗ ଭୋଟରଙ୍କର ଦବଦବା ରହିଛି। ଏହା ବ୍ୟତୀତ ମୁସଲିମ, ଶିଖ, ଖ୍ରୀଷ୍ଟିଆନ 2ରୁ 3% ଭୋଟ ରହିଛି।
ନୂଆପଡ଼ା ଜିଲ୍ଲାରେ ଯେନ୍ କାଷ୍ଟିଜମ ଭୋଟ ଗୁଡ଼ାକ ରହିଛେ, ଅନେକ ଜାତି ଅଛନ୍, ସେ ଜାତିମାନଙ୍କର ଭୋଟ ସରକାର ସପକ୍ଷରେ ଭୋଟ ଗୁଡ଼ାକ କାଷ୍ଟିଂ ହେବା ବୋଲିକରି କିଛିଟା ଅନୁମାନ କରାଯାଉଛେ। କିନ୍ତୁ ଯେଉଁ ପ୍ରାର୍ଥୀମାନେ ଅଛନ୍, ଆଦିବାସୀ ଭୋଟ ବିଶେଷ ରୂପରେ ଆଦିବାସୀମାନଙ୍କର ଆଡ଼କେ ବି ଢଲିପାରେ, କିଛି କହି ନାଇଁ ହୁଏ।
ସବୁ ରାଜନୈତିକ ଦଳ ଜାତି କାର୍ଡ ଖେଳିବା ମଧ୍ୟ ଆରମ୍ଭ କରିଛନ୍ତି। ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯେ ସବୁ ଜାତିର ଭୋଟ ତାଙ୍କ ମୁଣିରେ ପଡ଼ିବ।
ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଯଦି ବିକାଶ ହେବାର ଅଛି ତ କେବଳ ମାତ୍ର ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେତେବେଳେ ଭୋଟ ଦେବେ, ଏଥିର ପ୍ରାର୍ଥୀକୁ ଯେତେବେଳେ ଜିତାଇବେ, ନିଶ୍ଚୟ ସେତେବେଳେ ତାଙ୍କର ବିକାଶ ସମ୍ଭବ ଅଛି। ଏ କଥାକୁ ସମସ୍ତେ ମର୍ମେ ମର୍ମେ ଅନୁଭବ କରିଛନ୍ତି।
କୃଷକମାନଙ୍କର ଭୋଟ ଆମକୁ ଆସିବ, ଆମକୁ ସବୁ ବର୍ଗର ଭୋଟ ଆସିବାକୁ ଯାଉଛି। କୃଷକମାନେ ଏଇ ସରକାରରେ ବହୁତ ସମସ୍ୟାର ଘେର ଭିତରେ ଅଛନ୍ତି। ଚାଷୀମାନେ, ଶ୍ରମିକମାନେ, ଦଳିତ, ଆଦିବାସୀ, ପଛୁଆ, ଏ ସବୁ ଭୋଟ ଆସିବ ଆମ ପାଖକୁ।
ମୋଟାମୋଟି ଭାବେ ସବୁ ବର୍ଗର ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ଆଦିବାସୀ ସମ୍ପ୍ରଦାୟ କୁହନ୍ତୁ, ମାଇନରିଟି କୁହନ୍ତୁ, ବିଜୁ ଜନତା ଦଳ ସପକ୍ଷରେ ରହିଛି। ତେଣୁ ଏହାର ଫଳାଫଳ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। ବିଜୁ ଜନତା ଦଳ ସପକ୍ଷରେ ହିଁ ଯିବ ନୂଆପଡ଼ାରେ।
ନୂଆପଡ଼ା ଏମିତି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ଆଦିବାସୀଙ୍କଠାରୁ ଆରମ୍ଭ କରି ସବୁ ଜାତିଙ୍କର ଦବଦବା ରହିଛି। ନିର୍ବାଚନ କହିବ କାହାକୁ କିଏ ପସନ୍ଦ କଲେ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ସହିତ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ ଅତିରିକ୍ତ 5 କେଜି ଚାଉଳ ବାଣ୍ଟିବେ ସରକାର। ହିତାଧିକାରୀଙ୍କ ପାଇଁ ଖୁସି ଖବର, ହେଲେ ମାତ୍ର 3 ମାସ ପାଇଁ କାହିଁକି ଅତିରିକ୍ତ ଚାଉଳ ଦେବେ ସରକାର? ଏ ପ୍ରଶ୍ନର ଉତ୍ତର କିନ୍ତୁ କାହା ପାଖରେ ନାହିଁ। କେନ୍ଦ୍ର ଚାଉଳ ଉଠାଉନଥିବା ବେଳେ ଦୋଷ ଘୋଡ଼ାଇବାକୁ ବଳକା ଚାଉଳ ବାଣ୍ଟି ସାରିଦେବାକୁ ବାଟ କରୁନାହାନ୍ତି ତ ସରକାର? ଏଭଳି ପ୍ରଶ୍ନକୁ ନେଇ ଜୋର ଧରିଛି ବିତର୍କ। ଦେଖନ୍ତୁ ରିପୋର୍ଟ। ଅଡୁଆ କଲା ବଳକା ଚାଉଳ, ବଳିଲା ବୋଲି କ'ଣ ବାଣ୍ଟିଲେ? ରାସନ ହିତାଧିକାରୀଙ୍କୁ ଖୁସି କରିବା ପାଇଁ ଆଚମ୍ବିତ କଲା ଭଳି ନିଷ୍ପତ୍ତି ନେଲେ ସରକାର। ଘୋଷଣା କରିଛନ୍ତି, ପିଛିଲା ଭାବରେ 3 ମାସର ଅତିରିକ୍ତ 5 କେଜି ଚାଉଳ ହିତାଧିକାରୀଙ୍କୁ ମିଳିବ। ଉପକୃତ ହେବେ 19ଟି ଜିଲ୍ଲାର 2 କୋଟି 40 ଲକ୍ଷ ହିତାଧିକାରୀ। ଏଥିପାଇଁ 10,57,000 କ୍ୱିଣ୍ଟାଲ ଚାଉଳ ଯୋଗାଇ ଦେଇଛି ବିଭାଗ। ନଭେମ୍ବର 10 ତାରିଖ ସୁଦ୍ଧା ଅତିରିକ୍ତ ଚାଉଳ ଦେବାକୁ ଚିଠି ଲେଖି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ। ପ୍ରଶ୍ନ ଉଠୁଛି, ହଠାତ୍ ଅଧିକ 5 କେଜି ଚାଉଳ ଦେବାକୁ କାହିଁକି ଚାହିଁଲେ ସରକାର? କ'ଣ କହୁଛନ୍ତି ମନ୍ତ୍ରୀ, ଶୁଣନ୍ତୁ।
ଆମେ ଅଧିକା ଚାଉଳ ସେଇ ଗରିବ ଲୋକମାନଙ୍କ ପାଇଁ ଦେଇଛୁ, ଯେଉଁମାନଙ୍କର ପ୍ରକୃତରେ ଚାଉଳ ପାଉନି ବୋଲି। ତ 3 ମାସ ପାଇଁ 15 କେଜି ନାଖେ ଗୋଟେ କାର୍ଡ଼ ପିଛା ଅଧିକ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି। ସମସ୍ତେ ଗରିବ ଲୋକ ଏଥିରେ ଉପକୃତ ହେବେ।
ବଳକା ଚାଉଳ ଉଠାଉନି କେନ୍ଦ୍ର, ନଷ୍ଟ ପୂର୍ବରୁ ବାଣ୍ଟିଦେଲେ କି ସରକାର? ଇନପୁଟ ସବସିଡି 800 ଟଙ୍କା ବୃଦ୍ଧି ପରେ ଧାନ ଚାଷ ଅହେତୁକ ଭାବରେ ବୃଦ୍ଧି ପାଇଛି। ଆବଶ୍ୟକତାଠାରୁ ଯଥେଷ୍ଟ ଅଧିକ ଧାନ ଉତ୍ପାଦନ ହେଉଛି। କେନ୍ଦ୍ର ଯେତିକି ଟାର୍ଗେଟ ଦେଇଥିଲା, ତାଠାରୁ ଅଧିକ ସଂଗ୍ରହ କରିଛନ୍ତି ସରକାର। ଅନ୍ୟପଟେ କେନ୍ଦ୍ର ଉଷୁନା ଚାଉଳ ଉଠାଇବାକୁ ଅମଙ୍ଗ ଏବଂ ସରକାର ଉଠାଇଥିବା ବଳକା ଚାଉଳ ବି। ଏଣୁ ମିଲ୍ରେ ପଡ଼ି ରହିଛି ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଉଷୁନା ଚାଉଳ। ସ୍ଥିତି ଏତେ ଗମ୍ଭୀର ଯେ ନିକଟରେ ଏନେଇ କେନ୍ଦ୍ରକୁ ଜଣାଇଥିଲେ ନିଜେ ମୁଖ୍ୟମନ୍ତ୍ରୀ। ବଳକା ଚାଉଳ ଉଠାଇବାକୁ କରିଥିଲେ ନିବେଦନ, କିନ୍ତୁ ଶୁଣିଲାନି କେନ୍ଦ୍ର। ଏବେ ସରକାର ଗଚ୍ଛିତ ଚାଉଳ ବାଣ୍ଟିବାକୁ ଭଣ୍ଡାର ଖୋଲିଦେଲେ ଏବଂ ଅନ୍ୟପଟେ ମିଲରଙ୍କୁ ପରାମର୍ଶ ଦେଲେ, ଉଷୁନା ନୁହେଁ, ଆଗକୁ ଅରୁଆ ଚାଉଳ ଉତ୍ପାଦନ କର।
ସଜେଷ୍ଟ କରୁଥିଲେ କି you try to get your milling done for raw rice. Raw rice କରିଲେ ଅନ୍ୟ ରାଜ୍ୟକୁ ପଠାଇ ହେବ। ତାଙ୍କ ସଜେସନ୍ ଥିଲା ଦ୍ୟାଟ୍ କେନ୍ଦ୍ର ସରକାର ତ 5 କିଲୋ ଚାଉଳ ଲୋକଙ୍କୁ ଦେଉଛି, state government also should think of a policy of giving free ration to the public.
ଅତିରିକ୍ତ ଚାଉଳ ଯୋଗାଣ ଦ୍ୱାରା ରାଜ୍ୟ ରାଜକୋଷ ଉପରେ ଯେଉଁ ଅତିରିକ୍ତ ଚାପ ପଡ଼ିଲା, ସେ ନେଇ ମୁହଁ ଖୋଲୁନାହାନ୍ତି ଯୋଗାଣ ମନ୍ତ୍ରୀ। କ୍ଷତି କିଏ ଭରଣା କରିବ, ସେ ପ୍ରଶ୍ନର ବି ଉତ୍ତର ନାହିଁ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଭୁବନେଶ୍ୱରରେ ଝାଡ଼ଖଣ୍ଡ ନାବାଳିକାଙ୍କୁ ଦୁଷ୍କର୍ମ ମାମଲା। କ୍ୟାପିଟାଲ ଥାନାରେ ପହଞ୍ଚି ତନାଘନା କରିଛନ୍ତି ଝାଡ଼ଖଣ୍ଡ ଟିମ୍। କେମିତି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା, ସେ ନେଇ ଝାଡ଼ଖଣ୍ଡ ଚାଇଲ୍ଡ କମିଶନଙ୍କର 3 ଜଣିଆ ଟିମ୍ ଘାଣ୍ଟୁଛନ୍ତି। ଝାଡ଼ଖଣ୍ଡ ଶିଶୁ ସୁରକ୍ଷା କମିଶନଙ୍କର ସଦସ୍ୟ ଏବଂ ଓଡ଼ିଶା ଚାଇଲ୍ଡ କମିଶନ ସଦସ୍ୟା ସୁଜାତା ନାୟକ ଏବଂ କ୍ୟାପିଟାଲ ଥାନା ପୋଲିସ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ନାବାଳିକା ରହୁଥିବା ସୁଧାର ଗୃହକୁ ଯାଇ ପଚରାଉଚରା କରିଛନ୍ତି। ନାବାଳିକା ପୀଡ଼ିତାଙ୍କର ବୟାନକୁ ରେକର୍ଡ କରିବା ସହିତ ଝାଡ଼ଖଣ୍ଡ ଟିମ୍ ସମସ୍ତ ରେକର୍ଡ କ୍ୟାପିଟାଲ ଥାନା ପୋଲିସଠାରୁ ନେଇଛନ୍ତି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ତତ୍କାଳୀନ ଡିଏଫ୍ଓ ଏବଂ ରୋଷେୟା। ହାଇକୋର୍ଟ ଆଗୁଆ ଜାମିନ ଆବେଦନ ଖାରଜ କରିବା ପରେ ଏଭଳି ଆଶଙ୍କା ବଢ଼ିଯାଇଛି। ତଳ କୋର୍ଟରେ ଆତ୍ମସମର୍ପଣ କରି ଜାମିନ ଆବେଦନ କରିବା ପାଇଁ ହାଇକୋର୍ଟ କହିବା ସହିତ ଅନ୍ତରୀଣ ସୁରକ୍ଷାକୁ ପ୍ରତ୍ୟାହାର କରିଛନ୍ତି।
ଫେରିଲା ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ବନ୍ଧା ହେବେ କି ତତ୍କାଳୀନ ଡିଏଫ୍ଓ ଏବଂ ରୋଷେୟା? ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବଢ଼ିଲା ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ଅଡୁଆ। ଗିରଫ କରିପାରେ ପୋଲିସ, ଏମିତି ଆଶଙ୍କା ସୃଷ୍ଟି ହୋଇଛି। ଏଇଥିପାଇଁ ଯେ ଗିରଫଦାରୀ ଏଡ଼ାଇବାକୁ ହୋଇଥିବା ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ସିଧା ସିଧା କହିଛନ୍ତି, ନିମ୍ନ ଅଦାଲତରେ ଆତ୍ମସମର୍ପଣ କରି ଜାମିନ ଆବେଦନ କରିପାରିବେ। ଉଭୟଙ୍କୁ ଦିଆଯାଇଥିବା ଅନ୍ତରୀଣ ସୁରକ୍ଷାକୁ ହାଇକୋର୍ଟ ପ୍ରତ୍ୟାହାର କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଆବେଦନକୁ ଖାରଜ କରିଦେଇଛନ୍ତି ମାନ୍ୟବର ହାଇକୋର୍ଟ।
ଓ ତାଙ୍କୁ କୌଣସି ପ୍ରକାର ପ୍ରୋଟେକ୍ସନ୍ ମଧ୍ୟ ସେଥିରେ ଦେଇନାହାନ୍ତି, କିନ୍ତୁ ଅନୁମତି ଦେଇଛନ୍ତି ଯେ ସେ ଯାଇ ଡିଷ୍ଟ୍ରିକ୍ଟ କୋର୍ଟରେ ସରେଣ୍ଡର କରନ୍ତୁ ଆଉ ବେଲ୍ ପାଇଁ, ରେଗୁଲାର ବେଲ୍ ପାଇଁ ଫାଇଲ୍ କରିବେ, ଯେଉଁଥିରେ କି ତାଙ୍କ କେସ୍ ମେରିଟ୍ରେ ହିୟରିଂ ହେବ।
2021 ଜୁଲାଇ 12 ତାରିଖରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହୋଇଥିଲେ ଏସିଏଫ୍ ସୌମ୍ୟରଞ୍ଜନ। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ସୌମ୍ୟଙ୍କୁ ହତ୍ୟା କରାଯାଇଛି। ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀ, ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟାଙ୍କ ନାଁରେ ମାମଲା ହୋଇଥିଲା। ପରେ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହେଲା। ହେଲେ କ୍ରାଇମବ୍ରାଞ୍ଚ ଦୁଇ ଆବେଦନକାରୀଙ୍କୁ ଛାଡ଼ି କେବଳ ପତ୍ନୀ ବିଦ୍ୟାଭାରତୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିବା ପରେ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ସୌମ୍ୟରଞ୍ଜନଙ୍କ ବାପା।
ଆମର 100% ଆଶା ଅଛି ଆଇନ ଉପରେ, ଏ ଗଭର୍ଣ୍ଣମେଣ୍ଟ ଉପରେ। ଏ ଗଭର୍ଣ୍ଣମେଣ୍ଟ ସହିତ ଆମେ ମଧ୍ୟ ଯାଇ ଯୋଗାଯୋଗରେ ଥିଲୁ। ମୁଖ୍ୟମନ୍ତ୍ରୀ ଆମେ ଦେଖା କରିଛୁ ତାଙ୍କ ଦପ୍ତରରେ ଏବଂ କୋର୍ଟରୁ ଆମ ଯେଉଁ ଭରସା ଅଛି, ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ନିଶ୍ଚିତ ଆମେ ନ୍ୟାୟ ପାଇବୁ ଏବଂ ସେମାନେ ନିଶ୍ଚିତ ଆରେଷ୍ଟ ହେବେ।
ଅନରେବଲ ଏସଡିଜେଏମ୍ କୋର୍ଟଙ୍କର ଯେତେବେଳେ ୱାରେଣ୍ଟଟା ଗଲା, ସେମାନେ ୱାରେଣ୍ଟରେ ତ ଯେଉଁ ଡେଟ୍ ନିର୍ଦ୍ଧାରିତ ସମୟ ଯେଉଁ ଦିଆହେଲା, ସେ ସମୟରେ ଆସିକି କୋର୍ଟରେ ଏପିୟର କଲେନି, ବୁଝିଲେ କି? ନ କରିକି ଅନରେବଲ ହାଇକୋର୍ଟରୁ ସେମାନେ ଆଣ୍ଟିସିପେଟରୀ ବେଲ୍ଟା ମୁଭ୍ କରିବା ପାଇଁ ବୋଲି ଯାଇଥିଲେ ଆଉ ମାନ୍ୟବର ହାଇକୋର୍ଟ ସେଇଟାକୁ ରିଜେକ୍ଟ କରିଦେଇଛନ୍ତି।
କୌତୂହଳ କଥା ହେଉଛି, ସୌମ୍ୟରଞ୍ଜନ କିରୋସିନ ଢାଳି ପୋଡ଼ିଯାଇଥିବା ଯୁକ୍ତିକୁ ମଧ୍ୟ ହାଇକୋର୍ଟ ଅଗ୍ରାହ୍ୟ କରିଛନ୍ତି। କଟକରୁ ଆଲୋକ ମହାନ୍ତି, ପାରଳାଖେମୁଣ୍ଡିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚୌଦ୍ୱାର ଜେଲ୍ରୁ ବିହାର କଏଦୀ ଫେରାର ଘଟଣାରେ ବାବୁଙ୍କର ମୁହଁ ଖୋଲୁନି। ଅପରାଧୀକୁ ଧରିବା ପାଇଁ ପୋଲିସର ବ୍ୟଗ୍ରତା ନଥିବା ଭଳି ଦେଖିବାକୁ ମିଳିଛି। ଆଉ ଜଣାପଡୁଛି ଯେମିତି ବଡ଼ବଡ଼ିଆଙ୍କୁ ଧରିବା ପାଇଁ ସରକାରଙ୍କର ହାତ ଯାଉନି। ସେପଟେ ସୋର ଜେଲ୍ ଚମ୍ପଟ ଘଟଣାରେ ମଧ୍ୟ ତନାଘନା କରିଛି ଜେଲ୍ ବିଭାଗ। ଜେଲ୍ ବିଭାଗ ତଣ୍ଟିରେ ଚୌଦ୍ୱାର କଣ୍ଟା। ଜେଲ୍ କେତେ ପାସ୍ କେତେ ଫେଲ୍। ରାଜା ସାହାଣୀ, ମଧୁକାନ୍ତ କୁମାର ଏ ଦୁଇ ବିହାରୀ ଅପରାଧୀ ହେଉଛନ୍ତି 4 ଜାନୁଆରୀ 2025 ପାଣିକୋଇଲ ସୁନା ଦୋକାନ ଡବଲ ମର୍ଡର ଘଟଣାର ଅଭିଯୁକ୍ତ। ଧରାପଡ଼ିବା ପରେ ସବୁଠୁ ସୁରକ୍ଷିତ ଜେଲ୍ କୁହାଯାଉଥିବା ଚୌଦ୍ୱାର ଜେଲ୍ରେ ଉଭୟଙ୍କୁ ରଖାଯାଇଥିଲା। ହେଲେ ଦୁର୍ଗାପୂଜା ଭସାଣ ପୂର୍ବ ରାତିରେ ଏମାନେ ଚମ୍ପଟ ମାରିଥିଲେ। ଜେଲ୍ର ୱାର୍ଡରଙ୍କୁ ସସ୍ପେଣ୍ଡ କରି ଚୁପ୍ ବସିଗଲା ଜେଲ୍ ବିଭାଗ। ତଦନ୍ତ ଚାଲିଛି କହି ପୋଷ୍ଟର ପରେ ପୋଷ୍ଟର ମାରିଲା ପୋଲିସ। ହେଲେ ଫେରାର କଏଦୀ ଏବେ କେଉଁଠି, ସେ ନେଇ ଯେମିତି କାହା ପାଖରେ କିଛି ଖବର ନାହିଁ।
ଆପଣ ଗୋଟେ ୱାର୍ଡ଼ ହେଡ଼ୱାର୍ଡ଼କୁ ଟ୍ରାନ୍ସଫର ବଦଳି କରିଦେଲେ, କାହାକୁ ଗୋଟେ ସସ୍ପେଣ୍ଡ କରିଦେଲେ, ଫେର ସେ ରିଇନଷ୍ଟେଟ୍ ହେଲା, ଆଉ ତାପରେ ଆଉ ଚାକିରି ତା ବାଟରେ ଗଲା, ସେ କିଛି ଆଉ ନୁହଁ, ସେ ସବୁ ଚାଲିଲା। ବିହାରୀ ଅପରାଧୀ କ'ଣ, ଯେ ବାହାର ଅପରାଧୀ ଯେଉଁମାନେ ପ୍ରଫେସନାଲ, ଯାହାର କ୍ୟାରିୟର କ୍ରାଇମ୍, ସେମାନେ ତ ଖସିବା ପାଇଁ ଚେଷ୍ଟା କରିବେ। ଆମର ତ ନାହିଁ ସିକ୍ୟୁରିଟି ବ୍ୟବସ୍ଥା କିଛି ନାହିଁ। ଆପଣ ସିକ୍ୟୁରିଟି ଏକ୍ସପର୍ଟମାନଙ୍କର ଓପିନିଅନ୍ ନେଉନାହାନ୍ତି, ଖାଲି ଗୋଟେ ଚାରିପଟେ 16 ଫୁଟିଆ କାନ୍ଥଟେ କରିଦେଲେ ସେଇଟା ସିକ୍ୟୁରିଟି ହେଇଗଲା।
ସମାନ ଢଙ୍ଗରେ ସୋର ସବ୍ ଜେଲ୍ରୁ ବିହାରୀ କଏଦୀ ଦୀପକ କୁମାର ରାୟ ଖସିଗଲା। ରାତାରାତି ଆକ୍ସନ। ସକାଳୁ ସକାଳୁ ଜେଲ୍ ଭିଜିଟ୍ ପାଇଁ ଖୋଜା ପଡ଼ିଲେ ଏଡିଜି ଅମିତାଭ ଠାକୁର ଏବଂ ତାଙ୍କ ଟିମ୍। କିନ୍ତୁ ସୋର ପାଇଁ ଜେଲ୍ ଡିଜି ଯେତିକି ତତ୍ପରତା ଦେଖାଇଲେ, ବରଗଡ଼ ଜେଲ୍ରେ କଏଦୀଙ୍କର ସନ୍ଦେହଜନକ ମୃତ୍ୟୁ କିମ୍ବା ଚୌଦ୍ୱାର ଜେଲ୍ରୁ କଏଦୀ ଫେରାର ମାମଲାର ତଦନ୍ତ ପାଇଁ ସେତିକି ଆଗ୍ରହ ନେଲେ ନାହିଁ। କିନ୍ତୁ କାହିଁକି?
ଜେଲ୍ରେ ଆମର ଏକ ତ ଆମର ଷ୍ଟାଫ୍ ଷ୍ଟ୍ରେଙ୍ଗଥ ଏବେ ବହୁତ ମିନିମାଲ ଷ୍ଟ୍ରେଙ୍ଗଥରେ ଅଛନ୍ତି। ଆମର 35% ଭ୍ୟାକେନ୍ସି ଜେଲ୍ର ଗାର୍ଡ଼ିଂ ଷ୍ଟାଫ୍ରେ ପର୍ଟିକୁଲାରଲି ଅଛନ୍ତି ଏବଂ ଅଫିସର୍ସରେ ବି 25% ଅଛନ୍ତି। ଯେମିତି ଆପଣ ଦେଖୁଥିବେ, ରିକ୍ରୁଟମେଣ୍ଟ ସବୁ ଟିକେ ପଛୁଆ ହେଇଯାଇଛି। ଆମେ ଚେଷ୍ଟା କରୁଛୁ ତାକୁ ଫିଲ୍ଅପ୍ କରିବା ପାଇଁ, ହୋମଗାର୍ଡ଼ ଆଣି ତାଙ୍କୁ ମ୍ୟାନେଜ୍ କରିବା ପାଇଁ।
ଡିଜି କହୁଛନ୍ତି, ଯାହାର ବି ଏଥିରେ ସମ୍ପୃକ୍ତି ଆସିବ ତା ବିରୋଧରେ ଅପରାଧିକ ମାମଲା ରୁଜୁ ହେବ। ହେଲେ ପ୍ରଶ୍ନ, କୁଆଡ଼େ ଗଲା ତଦନ୍ତ ରିପୋର୍ଟ? ଆଉ କାହିଁକି ଖସିଗଲେ ବଡ଼ବଡ଼ିଆ ଅଫିସର? ଏବେ ଦେଖିବାକୁ ବାକି ରହିଲା ଜେଲ୍ ବିଭାଗ ତଣ୍ଟିରେ ଲାଗିଥିବା ଚୌଦ୍ୱାର କଣ୍ଟା ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ସମ୍ବଲପୁରରେ ଆଉ ଏକ ଚାକିରି କେଳେଙ୍କାରୀ। ଝାଡୁଦାର ଚାକିରି ଦେବାକୁ କହି କୋଟି କୋଟି ଟଙ୍କା ଠକେଇ ଧରା ପଡ଼ିବା ପରେ ଏବେ ସାମ୍ନାକୁ ଆସିଛି ପୁଣି ନିଯୁକ୍ତି ଦୁର୍ନୀତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି ଠକ, ଆଉ ଟଙ୍କା ଦେଇ ଫସି ଯାଇଛନ୍ତି ଚାକିରି ଆଶାୟୀ।
ଚାକିରି ଆଶାରେ ଟଙ୍କା ଦେଇଥିଲେ, ଦଲାଲ ଫେରାର ହେଇଗଲା, ଟଙ୍କା ସୁଝି ପାରିଲେ ନାହିଁ। ଏବେ ଘର ବନ୍ଧା ପଡ଼ିଛି।
ଆଉ ମହିଳା ଜଣକ ତାମିଲନାଡୁରେ ଖଟୁଛନ୍ତି, କେମିତି ଘରକୁ ମୁକୁଳାଇବେ।
ଚାକିରି ପାଇଁ ବନ୍ଧା ପଡ଼ିଛି ଜୀବନ। କାହାର ରାସନ କାର୍ଡ ଆଉ କାହାର ପକ୍କା ଘର। ପୁଣି କିଏ ଚାକିରି କେଳେଙ୍କାରୀରେ ଫସି ପାଲଟିଛି ଦାଦନ ଶ୍ରମିକ। ସମ୍ବଲପୁର ଉପକଣ୍ଠ ଖୁଲିଆ ଗାଁର ଅର୍ଚ୍ଚନା ସିଂ ଏକ ଏସ୍ଏଚ୍ଜି ଗ୍ରୁପର ସେ ଥିଲେ ସମ୍ପାଦକ। ଅଚାନକ ଦିନେ ଲଳିତା ଗଡିଆ ଘରକୁ ଆସି ଦେଇଥିଲେ ପ୍ରସ୍ତାବ, 50,000 ଟଙ୍କା ଦିଅ, ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମିଳିବ ଆଟେଣ୍ଡାଣ୍ଟ ଚାକିରି। ବିଶ୍ୱାସ ଜନ୍ମେଇବା ପାଇଁ ଅନେକ ମିଛ ସତ କହିଲେ। ଅର୍ଚ୍ଚନା ବିଶ୍ୱାସ କଲେ ଆଉ ଗ୍ରୁପ ଟଙ୍କା ତା ହାତକୁ ଟେକିଦେଲେ। ବର୍ଷ ପରେ ବର୍ଷ ବିତିଲା, ନା ଚାକିରି ମିଳିଲା ନା ଟଙ୍କା। ଏବେ ଅର୍ଚ୍ଚନାଙ୍କ ଘର ବନ୍ଧା ପଡ଼ିଛି ଓ ସେ ବନିଛନ୍ତି ଦାଦନ ଶ୍ରମିକ। ତାଙ୍କ ଦୁଇ ଝିଅ ତାଙ୍କ ଶାଶୁଙ୍କ ପାଖରେ ରହୁଥିବା ବେଳେ ସ୍ୱାମୀ ମଜୁରୀ କରି ପରିବାର ପୋଷୁଛନ୍ତି।
ପଇସା ଦେଲେ କାମ କରମି ବୋଲି, ସେ କାମ ନାଇଁ ଦେଲା। ସେ ପଇସା ମାଗିକରି ନେଇଗଲା। ମାଗିଗଲୁ ଫେର ଦୁଇଥର ଦେଲା ନାଇଁ। ମୁଇଁ ଫେର ଛୁଆମାନେ ନାଇଁ ପାରିଲେ, ଜର ତ ହେଲା, ଝାଡ଼ା ବାନ୍ତି ବେଲେ ମୁଇଁ ଫେର ଯାଇଥିଲି, ମତେ ଫେର ପଇସା ନାଇଁ ଦେଲା।
ଖଇରାପାଲିର ସ୍ନେହଲତାଙ୍କୁ ମଧ୍ୟ ଚାକିରି କରେଇଦେବେ ବୋଲି ଅନୁରୂପ ଢଙ୍ଗରେ ପ୍ରତିଶ୍ରୁତି ଦେଇଥିଲେ ଲଳିତା। ସେ ତାଙ୍କ ରାସନ କାର୍ଡ ଓ ସୁନା ଗହଣା ବନ୍ଧା ପକାଇ ଝିଅର ଚାକିରି ଆଶାରେ 50,000 ଟଙ୍କା ଦେଇଥିଲେ। ତାଙ୍କୁ ବି ଚାକିରି ମିଳିଲାନି କି ଟଙ୍କା ବି ମିଳିଲା ନାହିଁ। ସିନ୍ଦୁର ପଙ୍କର ମଧୁ ଗୁଆଲଙ୍କରଙ୍କର କାହାଣୀ ବି ସମାନ। ସେ ଚାକିରି କି ଟଙ୍କା ପାଇଲେନି। ମଧୁଙ୍କ କହିବା କଥା, କଳାହାଣ୍ଡି ମନୋଜ ସାହୁ ନାମକ ଜଣେ ଯୁବକ ନିଜକୁ ଡାକ୍ତର କହି ଲଳିତାଙ୍କ ମାଧ୍ୟମରେ ପ୍ରାୟ 30 ଜଣ ମହିଳାଙ୍କଠାରୁ 50,000 ଲେଖାଏଁ ଲୁଟିଛନ୍ତି। ମନୋଜ ଫେରାର ଥିବାବେଳେ ଧରାଛୁଆଁ ଦେଉନାହାନ୍ତି ଲଳିତା।
ରାସନ କାର୍ଡ ତିଆରି 50,000 ଦେବେ କା, ରାସନ କାର୍ଡ ଦେଇକରି 20,000 ଆଣିଥିଲେ। ଆରୁ ବାକି ସୁନା ରୂପା ମାନେ ବନ୍ଧା ଦେଇଛେ। ସେ ସୁନା ରୂପା ଲାଗି ଯେନ୍ ବନ୍ଧା ଦେଇଛନ୍, ସେଟା ତ କାଲି ବାହାରୁଛି। ସବେ ସୁନା ରୂପା ମାନେ ଗହନା ମାନେ ଦେଇକିରି ଦେଇଛନ୍।
ଚାକିରି ଲାଗି ମୁଇଁ ପଇସା ଦେଇଥିଲି 50,000। ଇ ହସ୍ପିଟାଲରେ ଦେମୁ ବୋଇଲେ, ତାର ମାନେ କମ୍ପ୍ୟୁଟର ହଉ ବା ନହେଲେ ନର୍ସର ସେ ଯେନ୍ ନର୍ସ ସାଙ୍ଗେ ଯେନ୍ ଥିସନ୍, ଷ୍ଟାଫ୍ ନର୍ସ ସାଙ୍ଗେ, ସେଟା ହିଁ ଦେମୁ ବୋଲିଥିଲେ। ମୋର୍ ଝିଅ ଲାଗି ମୁଇଁ କରିଥିଲି।
କିନ୍ତୁ ଚାକିରି ମିଳିନି, ବାବୁ ବି ଫେରାର ହୋଇଯାଇଛନ୍ତି। ପ୍ରଶାସନ ଶୋଇ ପଡ଼ିଛି। କେବେ ଏମାନଙ୍କୁ ନ୍ୟାୟ ମିଳିବ, କେବେ ଚାକିରି କେଳେଙ୍କାରୀ ବନ୍ଦ ହେବ, ଇଏ ସବୁଠୁ ବଡ଼ ପ୍ରଶ୍ନ। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ଆଉ ନାହାନ୍ତି ବିଶିଷ୍ଟ କବି ରାଜେନ୍ଦ୍ର କିଶୋର ପଣ୍ଡା। ଶାରୀରିକ ଅସୁସ୍ଥତା ଯୋଗୁଁ 81 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଝାରସୁଗୁଡ଼ା ଜିଲ୍ଲାର ବାଟଲଗା ଗାଁରେ 1944 ମସିହା ଜୁନ୍ 24 ତାରିଖରେ ଜନ୍ମ ନେଇଥିଲେ ରାଜେନ୍ଦ୍ର ପଣ୍ଡା। ସେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଭାବରେ 1967ରୁ 2004 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ମାସେ ତଳେ ପତ୍ନୀଙ୍କର ଦେହାନ୍ତ ହୋଇଥିଲା, ଆଉ ଆଜି କବି ରାଜେନ୍ଦ୍ର ପଣ୍ଡାଙ୍କର ମୃତ୍ୟୁ ହୋଇଛି। ଅନେକ କବିତା ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ରୁଦ୍ଧିମନ୍ତ କରିଛନ୍ତି ରାଜେନ୍ଦ୍ର ପଣ୍ଡା। ସେ ଅନେକ ପୁରସ୍କାର ପାଇଛନ୍ତି। 1985ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କବି ରାଜେନ୍ଦ୍ର ପଣ୍ଡା। 2004ରେ ବିଷୁବ ପୁରସ୍କାର, 2021ରେ ସାରଳା ସମ୍ମାନ, 2012ରେ ଗଙ୍ଗାଧର ଜାତୀୟ ସମ୍ମାନ ପାଇଥିଲେ। 1994ରେ ଝଙ୍କାର ପୁରସ୍କାର, 2004ରେ ସାହିତ୍ୟ ଭାରତୀ ସମ୍ମାନ ଭଳି ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି।
କବି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ସହିତ ଆଧୁନିକ ଭାରତୀୟ ସାହିତ୍ୟର ଏବଂ ବିଶେଷ କରି କବିତାର ଗୋଟେ ଦୁର୍ଗ ପତନ ଘଟିଛି। ସେ କବି ତାଙ୍କର ବ୍ୟକ୍ତିତ୍ୱ ସେଇଭଳି ଥିଲା ଯେ କହୁଥିଲେ, ମୁଁ ରାଜେନ୍ଦ୍ର ପଣ୍ଡା ହେଇନଥିଲେ କ'ଣ ହେଇଥାନ୍ତି? ଏ ପ୍ରଶ୍ନ ଯଦି ମୋତେ କେବେ ପଚରାଯାଏ, ତାର ଉତ୍ତର ବାରମ୍ବାର ମୁଁ କହିବି, ମୁଁ ରାଜେନ୍ଦ୍ର ପଣ୍ଡା ହିଁ ହୋଇଥାନ୍ତି। ସେ ହିଁ କବି ଯେ IAS ଥିଲେ, ଚିଫ୍ ସେକ୍ରେଟାରୀ ପାଖରେ ଅବସର ନେଲେ member board of revenue ହେଇକରି, କିନ୍ତୁ ଏମର୍ଜେନ୍ସି ସମୟରେ ଗୋଲାମ ଦାସ ମୋତେ ଗୋଳି ମାର, ଅଧାମ ଦାସ ମୁଁ ଗୋଲାମ ଦାସ ପହିଲା ଗୋଳି ମୋତେ ମାର, ଏଭଳି ବିଦ୍ରୋହର କବିତା ଲେଖିଥିଲେ।
ମୋତେ ଯେତେବେଳେ 16-17 ବର୍ଷ ହେଇଥିଲା, ସେଇ ସମୟରୁ ତାଙ୍କ ସହିତ ସମ୍ପର୍କ। ଏଇ ଯେଉଁଠି ଆମେ ଠିଆ ହେଇଛେ ବନଜା ଆପାର୍ଟମେଣ୍ଟ, ଏଇଠିକି ମୁଁ ବହୁତ ଥର ଆସିଛି। ଏତେ ସୁନ୍ଦର ନିଖୁଣତା, ସବୁ ଶବ୍ଦ, ଭାବ, ବିଷୟ ବୈଚିତ୍ର୍ୟ, ଗଦ୍ୟ କବିତା ବି ଲେଖିଛନ୍ତି।
ଏବେ ଆଉ କିଛି ଖବର ଦେଖିବା ସଂକ୍ଷେପରେ। ଆସନ୍ତା ରଥଯାତ୍ରାରୁ ଜୈବିକ ଚାଉଳରୁ ପ୍ରସ୍ତୁତ ହେବ କୋଠ ଭୋଗ। ରଥଯାତ୍ରା ସମୟରେ ବଳଭଦ୍ର ଜୈବିକ ଚାଷ ମିଶନ ଦ୍ୱାରା ପ୍ରସ୍ତୁତ ଚାଉଳରୁ କୋଠ ଭୋଗ ପ୍ରସ୍ତୁତ କରାଯିବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଚୋରା ବାଲି ଉତ୍ତୋଳନ ରୋକିବାକୁ ରାସ୍ତା ତାଡ଼ିଦେଲେ ଖଣି ଅଧିକାରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଞ୍ଚଳରୁ ଏଭଳି ଖବର ଆସିଛି। ତିନି ଚୋରା ଚାଲାଣ ରାସ୍ତାକୁ ତାଡ଼ିଦେଲେ ଜୁନିୟର ଖଣି ଅଧିକାରୀ ତାପସ କୁମାର ବେହେରା।
ବୈତରଣୀ ନଦୀର ସୁରକ୍ଷା ପାଇଁ ଅଭିନବ ପ୍ରତିବାଦ। କେନ୍ଦୁଝର ଜିଲ୍ଲା କରଗୋଳା ବାଲିସଜ୍ଜା ନିକଟରେ ବାଲି ଭିତରେ ବସି ପ୍ରତିବାଦ କରୁଛି ଦୁର୍ନୀତିମୁକ୍ତ ପ୍ରଗତିଶୀଳ ମଞ୍ଚ। ଦୀର୍ଘ ଦିନ ଧରି ଚାଲିଥିବା ପ୍ରତିବାଦରେ ଗାଁର ଶତାଧିକ ମହିଳା ସାମିଲ ହୋଇଛନ୍ତି। ମହିଳାଙ୍କର ମଦ ବିରୋଧୀ ଆନ୍ଦୋଳନ, ମଦ ବନ୍ଦ ପାଇଁ ଏକାଠି ହେଲେ ମହିଳା। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଧୀନ ଦାନ୍ତିଆ ଗାଁରେ ବେଆଇନ ଭାବରେ ଦେଶୀ ମଦ ଏବଂ ଗଞ୍ଜେଇ ବିକ୍ରି ନେଇ ବାରମ୍ବାର ଅଭିଯୋଗ ହେଉଛି। ତଥାପି ଏହି ବେଆଇନ କାରବାର ବନ୍ଦ କରିବା ନେଇ ପୋଲିସ ବା ଅବକାରୀ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯାହାକୁ ନେଇ ମହିଳାମାନେ ଘର ଘର ବୁଲି ମଦ ବିକ୍ରି ବନ୍ଦ କରିବା ପାଇଁ କହିଛନ୍ତି।